ଜୟ ଶ୍ରୀରାମ। ଆପଣମାନଙ୍କୁ ଦେଖିଲେ ମାଇକଟା କୁଆଡ଼େ ଗଲା, କିଏ ଦଉ କରୁଛନ୍ତି, ଟିକେ ଇକୋ ଦିଅ। ସମସ୍ତଙ୍କୁ ପ୍ରଣାମ। ପ୍ରଣାମ କରୁଛି ଏ ଜୟଦେବର ମାଟିକୁ, ଯୋଉ ମାଟିରେ କଳା, ସାହିତ୍ୟ, ସଂସ୍କୃତି, ନେତୃତ୍ୱ, ରାଜନୈତିକ ସଚେତନତା ଏବଂ ଏକ ବିପ୍ଳବୀ ମନୋଭାବ ଭରି ରହିଥିବା ମାଟି। ଇଏ ରାଜ୍ୟ ରାଜଧାନୀର ଏକ ଅଂଶ। ସବୁଜ ମାଳିନୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଗୀତ ଗୋବିନ୍ଦର ରଚୟିତା ଜୟଦେବ ସାରା ବିଶ୍ୱରେ ପ୍ରସିଦ୍ଧ ଶିଶୁ ଅନନ୍ତ କବି, ଲୋକସଭାର ପ୍ରଥମ ବାଚସ୍ପତି। ଏ ମାଟିର ସମସ୍ତ ଜନସାଧାରଣ ବୀର ପାଇକର ଦାୟାଦ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶାର ରକ୍ତରଞ୍ଜିତ ଇତିହାସରେ ଲିପିବଦ୍ଧ ହେଇଛି ଜୟଦେବ ବାଲି ଅନ୍ତା ଏବଂ ବାଲିପାଟଣା। ଏ ମାଟି ସହିତ ମୋର ରକ୍ତର ସମ୍ପର୍କ। ଯୋଉ ରବି ରାୟ ବାଚସ୍ପତି, ତାଙ୍କର ଭଉଣୀ ହେଉଛି ମୋର ବଡ଼ ବୋଉ। ଏବଂ ଏ ମାଟି ସହିତ ଆଜି ନୁହେଁ, ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଏ ଭିତରେ 35 ବର୍ଷ ଅତିକ୍ରାନ୍ତ ହେଇଛି। ଏ ମାଟିର କୋଣ ଅନୁକୋଣରୁ ସମସ୍ତ ବିଷୟରେ ମୋର ଧାରଣା ରହିଛି। ଆଜି ସେ କଥା ସୁଯୋଗ ମିଳିଛି, ଆପଣମାନଙ୍କ ପାଖରେ କହିବି। ସବୁଠୁ ଖୁସିର ବିଷୟ, ଆଜି ଆପଣମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି, ମୁଁ ଥିଲି ଅତୀତ ଦିନରେ, ଆପଣମାନେ ଜାଣିଛନ୍ତି, ଜନତା ଦଳ, ବିଜୁ ଜନତା ଦଳ ଏବଂ ଆଜି ଭାରତୀୟ ଜନତା ପାର୍ଟି। ଏ ବାଲିଅନ୍ତା ବାଲିପାଟଣା ଗୋଟେ ଦିନ ବିଜୁ ବାବୁଙ୍କର ଫୁଲ ବଗିଚା ଥିଲା। ଆଜି ସେ ଫୁଲ ବଗିଚାରେ ପଦ୍ମ ଫୁଟିଛି। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇଠୁ ପ୍ରମାଣିତ ହଉଛି ଓଡ଼ିଶାର ପ୍ରତିଫଳନ। ଯୋଉଠି ବିଜୁ ବାବୁଙ୍କର ବଗିଚାରେ ବିଜୁ ବାବୁ ନିଜେ ଆଶୀର୍ବାଦ ଦେଇ ପଦ୍ମ ଫୁଟେଇ ସାରିଲେଣି, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ, ଯିଏ ମାଲକାନଗିରିରେ ଥିବା ମୋର ଭାଇ, ଯିଏ ଏକ ଶାନ୍ତ ସରଳ ମଣିଷଟିଏ, ସିଏ ଏଇଠି ଆସି ପ୍ରତିନିଧିତ୍ୱ କରିଛନ୍ତି। ସିଏ ଅନୁଭବ କରୁଛନ୍ତି ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ପୁରୀ, ଇଏ ଚାରି ଦିଗ ଆଜି ପଦ୍ମମୟ ହେଇଯାଇଛି। ଭୁବନେଶ୍ୱର ଆପଣମାନଙ୍କର ସହର, ବାଲିଅନ୍ତା ବାଲିପାଟଣା ଭୁବନେଶ୍ୱର ଗୋଟିଏ କ୍ଲଷ୍ଟର ଭିଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ଭିତରେ ଆପଣମାନେ ଭୁବନେଶ୍ୱରକୁ ଦେଖିଛନ୍ତି, ସେ ଜଣେ କମିଶନରେଟ ଥିଲାବେଳେ, କମିଶନର ଥିଲାବେଳେ ଯାହା ଭୁବନେଶ୍ୱରର ତିଆରି ହେଇଛି, ଯୋଉ ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରି ଚିତ୍ରର ସହର, ସବୁ କାନ୍ଥରେ ଚିତ୍ର, ଆଦିବାସୀ କଳାର ଏବଂ ଆମ କଳା ସାହିତ୍ୟ ସଂସ୍କୃତିକୁ ପ୍ରତିଫଳନ କରେଇଛନ୍ତି। ବହୁତ ଜିଲ୍ଲାପାଳ ଥିଲେ, ବହୁ କମିଶନର ଥିଲେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆସିଲେ, ନୂଆ ପରିବର୍ତ୍ତନ ହେଲା। ତୃତୀୟ ପରିବର୍ତ୍ତନ ତାଙ୍କ ଜୀବନରେ ସୃଷ୍ଟି ହେଲା, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ। ଆପଣମାନେ ସବୁ ସ୍କୁଲରେ ଟିଚର ଥିଲେ, ସ୍କୁଲ ଥିଲା। ମ୍ୟାଡ଼ାମ ମହୋଦୟଙ୍କର ଇଚ୍ଛା ଥିଲା ଯେ ମୁଁ ଜିଲ୍ଲାପାଳ ଭାବରେ କାମ କରିଥିଲି, ଆହୁରି ତିନିଟା ଜିଲ୍ଲାରେ କାମ କରିଛି, କିନ୍ତୁ ମୁଁ ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧାରେ ସେବା କରିବି, ଖୋର୍ଦ୍ଧା ଜିଲ୍ଲାବାସୀଙ୍କର ସେବା କରିବି। ସେଥିପାଇଁ ଭୁବନେଶ୍ୱରର ଥିଲେ। ଆଶ୍ଚମ୍ବିତ ହେଲା ଭୁବନେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟ। ଆପଣମାନେ ଜାଣନ୍ତି, ସାତଟି ନିର୍ବାଚନ ମଣ୍ଡଳୀରେ ସାତ ଜଣ ବିଧାୟକ ହିଁ ଏମପିଙ୍କୁ ନିର୍ବାଚିତ କରିଥାନ୍ତି। ବହୁବାର ନିର୍ବାଚନ ଆମେ ଲଢ଼ିଛୁ, ତିନି ଚାରିଥର, ଏବଂ ସଦାବେଳେ ଏମପି କେବେ ନିର୍ବାଚନକୁ ଆସନ୍ତି ନାହିଁ। ଗୋଟିଏ ଗୋଟିଏ ମିଟିଂ ଆଟେଣ୍ଡ କରନ୍ତି ଏବଂ ସେ ନିର୍ବାଚିତ ହେଇଯାଆନ୍ତି, ଯୋଉଟା ପ୍ରସନ୍ନ ପାଟଶାଣୀ ଏମପି ଥିଲେ, ଆପଣମାନେ ଜାଣିଥିବେ, ଏବଂ ତା ପୂର୍ବରୁ ମଧ୍ୟ ବହୁ ଏମପି ଅଛନ୍ତି। କିନ୍ତୁ ସିଏ ଜଣେ ନିଆରା ମହିୟସୀ ମହିଳା, ଯିଏ ନିଜେ ଗୋଟିଏ ଗାଡ଼ିରେ ସାତଟି ଚକକୁ ନେଇଯିବା ଗାଡ଼ି ବିନା ଚକରେ ଖୋଲି, ଆଉ ତାଙ୍କର ସମସ୍ତ ଦାୟିତ୍ୱ ସରିଯାଇଛି। ପିଲାମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ, ସ୍ୱାମୀ ମଧ୍ୟ ଆଉ ଗୋଟେ ଜାଗାରେ ପ୍ରତିଷ୍ଠିତ, ଜଡ଼ିତ ହେଇଛନ୍ତି। ମା ମାନଙ୍କୁ, ଯୁବକ ମାନଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ସହଯୋଗ କରିଛନ୍ତି। ତାଙ୍କର ସମ୍ପର୍କ ଆଜି ପ୍ରତିଫଳନ ହେଇଛି ବାଲିଅନ୍ତା ବାଲିପାଟଣାରେ ଏବଂ ସେ ମ୍ୟାଡମଙ୍କ ସହିତ ହାତ ମିଳେଇଛନ୍ତି। ମୁଁ ଆଶା କରୁଛି ସେଇ ସତ୍ୟ ଆଉ ପ୍ରିୟ ସମସ୍ତଙ୍କୁ ଏକାଠି କରିବେ। ଶେଷରେ ନିବେଦନ କରି ଯାଉଛି, ଇଏ ଯୋଉ ଗୋରୁହାଟ ପଡ଼ିଆ ବେଗୁନିଆରେ ଥିଲା ଏବଂ ବାଲିଅନ୍ତା ବାଲିପାଟଣାରେ ଥିଲା, ପ୍ରଥମେ ମୁଁ ବିଧାୟକ ଏଇ ଗୋରୁହାଟ ପଡ଼ିଆକୁ ଆଗେ କାଟିଲି, ସେଇଟାକୁ କହିଲି ପ୍ୟାରେଡ ପଡ଼ିଆ। ମୁଁ ଆଶା କରୁଛି ଏ ବୀର ମାଟିରେ ଗୋରୁହାଟର ଆବଶ୍ୟକତା ନାହିଁ। ଆଜି ବୈଜ୍ଞାନିକ ଦୃଷ୍ଟିକୋଣରୁ ବହୁତ ବଦଳି ଯାଇଛି ଚାଷବାସର ବ୍ୟବସ୍ଥା। ଇଏ ଥରେ ସେଇ ପଲଟନ ପଡ଼ିଆ, ପାଇକ ପଡ଼ିଆ ଏବଂ ଖେଳ ପଡ଼ିଆ ହେଇକି ନିର୍ମାଣ ହବ। ମ୍ୟାଡ଼ମକୁ ମୋର ଅନୁରୋଧ, ଆପଣ ନିର୍ବାଚିତ ଦ୍ୱିତୀୟ ବାର ହେଇସାରିଲେଣି। ଯେଉଁଦିନ ମ୍ୟାଡ଼ମଙ୍କର ବାହାରିଲା, ମୁଁ ମ୍ୟାଡ଼ମକୁ କଂଗ୍ରାଚୁଲେସନ ଦେଲି। ମୁଁ କହିଲି, "Madam, no action, only celebration." ଆଜି ବାଣ ଫୁଟୁଥିଲା ବେଳେ ମୁଁ ଭାବୁଥିଲି ଇଏ ଭୋଟର କଥା ନୁହେଁ, ଇଏ ସେଲିବ୍ରେସନ ହେଉଛି ମ୍ୟାଡ଼ମଙ୍କ ପାଇଁ। ତ ଆଶା କରିବି ମ୍ୟାଡ଼ମ ଆକୁ ପଡ଼ିଆ କରିବେ, ଷ୍ଟାଡିୟମ ପଡ଼ିଆ କରିବେ। ଏତିକି କହି ସମସ୍ତଙ୍କୁ ନିବେଦନ ଜଣାଇ, ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଦେଇ ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।